12ଟା ବେଳେ ବି ଫୋନ୍ କରିକି ଡାକିଦେବ ଘରକୁ, ଏଇ ସମୟରେ ଆସିକି ପହଞ୍ଚିବୁ, ବିନା ବାକ୍ୟ ବ୍ୟୟରେ ଆମେ ପହଞ୍ଚିବାର କଥା। ଏବଂ ବିପଦରେ ପଡ଼ିଲେ, ଘର ଭିତରେ ବି ବିପଦ ପଡ଼ିଲେ, ସ୍ତ୍ରୀ ସାଙ୍ଗେ କଜିଆ ହେଲେ ବି କାହାକୁ ଆଉ କମ୍ପ୍ଲେନ୍ କରିବାର ନାହିଁ। ସେ କେବଳ ଆକ୍ଟିଂ କ୍ଷେତ୍ରରେ ଆମ ବଡ଼ ଭାଇ ଥିଲା ତା ନୁହେଁ।
ଭାଇ, କେଡ଼େ ବଡ଼ ଅପୂରଣୀୟ କ୍ଷତି!
କେହି, nobody can replace Mihir Das. ଆଜିକା ଦିନରେ କଥା, ମୁଁ ଆଗାମୀ କାଲି କଥା କହିପାରୁନି। ମିହିର ଭାଇ ଭଳିଆ ଭର୍ସାଟାଇଲ୍ ଆକ୍ଟର, ଯୋଉ ଚରିତ୍ରରେ ସମସ୍ତେ ଜାଣିଛନ୍ତି ସେ କଥା ଯେ ବହୁତ ଲୋକ ଜାଣିନଥିବେ ଯେ ମିହିର ଭାଇ ପ୍ରଥମେ ଯେତେବେଳେ ଥିଏଟର ହଉଥିଲା, ମଞ୍ଚ ନାଟକ ହଉଥିଲା, ସେତେବେଳେ ମିହିର ଭାଇ କମେଡି କରୁଥିଲେ। ପରବର୍ତ୍ତୀ ସମୟରେ ହିରୋ ହେଲା, ହିରୋ ହେଲା ପରେ ସିନେମାକୁ ଆସିଲା, ସାଇଡ୍ କ୍ୟାରେକ୍ଟର କଲା, ହିରୋ ହେଲା, ତାପରେ ଭିଲିଆନ ହେଲା, ତାପରେ ବାପା କ୍ୟାରେକ୍ଟର କଲା। ଏମିତି କୌଣସି ଚରିତ୍ର ନାହିଁ ଯୋଉ ଚରିତ୍ର ମିହିର ଦାସ ଆଜି ପର୍ଯ୍ୟନ୍ତ କରିନାହାନ୍ତି ଏବଂ ତାକୁ ରିପ୍ଲେସ୍ କରିବା କଥା ତ ଭାବି ହିଁ ହବନି।
ଗୋଟେ ଯୁଗର ଅବସାନ ଘଟିଲା ନିହାତି।
ନିହାତି ନିହାତି ଭାବରେ। ଏବଂ ଆମେ ଦେଖି ଆସିଥିବା ମଣିଷମାନଙ୍କ ଭିତରେ ଗୋଟେ ଅଦ୍ଭୁତ ମଣିଷ ଚାଲିଗଲା, ଯିଏକି ଶିଖରକୁ ଛୁଇଁବା ସତ୍ତ୍ୱେ ରାସ୍ତାରେ ଚାଲିବାର ଦମ୍ଭ ରଖିଥିଲା, ରାସ୍ତାରେ ଛିଡ଼ା ହେଇକି ଖାଇଦେବାର ଦମ୍ଭ ରଖିଥିଲା ଏବଂ କୁଣ୍ଢେଇ ପକେଇବା କଥା ସମସ୍ତଙ୍କୁ ଯୋଉ ସେଇଟା ସେ ପଣିଆ ମିହିର ଭାଇ ପାଖରେ ଭରପୁର ଥିଲା।
ସାଧାରଣ ମଣିଷ।
ଏକଦମ ସାଧାରଣ ମଣିଷଟେ, ଏକଦମ ସାଧାରଣ ମଣିଷଟେ। ତା ସାମ୍ନାରେ ଆମେ ଛିଡ଼ା ହେଇକି ବି ପଦଟେ କଥା କହିଲେ ତ ଲାଗେ ଯେ ମୁଁ ବୋଧେ ବହୁତ ବଡ଼ ବଡ଼ କଥା ଗପୁଛି ମିହିର ଦାସ ସାମ୍ନାରେ। ଏତେ ସାଧାରଣ ମିହିର ଭାଇ। ଏଇ କଥା ଗୁଡ଼ାକ ସବୁ ଇଏ ଶବ୍ଦରେ ସଜେଇକି କହିଲା ଭଳିଆ ମଣିଷ ମିହିର ଦାସ ନୁହେଁ।
କେବେ ଦେଖା ହେଇଥିଲା, ଆଲୋଚନା କଣ ମିହିର ଭାଇ ସହିତ ହେଇଥିଲା?
ମୁଁ ମିହିର ଭାଇ ସାଙ୍ଗେ ଲାଷ୍ଟ କଥା ହେଇଥିଲି, ଫୋନରେ କଥା ହେଇଥିଲି, ଯେତେବେଳେ ପ୍ରଥମେ ଗୋଟେ ଛୋଟିଆ ସ୍ପେଲରେ ମିହିର ଭାଇର ଦେହ ଖରାପ ହେଇଥିଲା ଅଶ୍ୱିନୀ, ସେତେବେଳେ ମୋ ଭିଣେଇ ଏଠି ପଡ଼ିଥିଲେ। ସେଇ ସମୟରେ ଶେଷ ଥର ପାଇଁ ମିହିର ଭାଇ ସାଙ୍ଗରେ ଫୋନରେ ତା ପୂର୍ବରୁ କଥା ହେଇଥିଲି ଏବଂ କେମିତି ଚାଲିଛି, କ'ଣ ଚାଲିଛି, ଏସବୁ କଥା, ମୋ ବଡ଼ ଝିଅ ମେଡ଼ିକାଲ ପାଇଁ କେମିତି ପ୍ରିପାରେସନ୍ କରୁଛି ସେ କଥା, ଏଇ କଥା ଗୁଡ଼ାକ ହିଁ ମିହିର ଭାଇ ବେଶୀ ପଚାରେ। କ'ଣ ଆକ୍ଟିଂ କରୁଛୁ, କ'ଣ ଇଏ କରୁଛୁ, କ'ଣ ନୂଆ କାମ କରୁଛୁ, ସେ କଥା ମିହିର ଭାଇର ବହୁତ କମ୍ ଥାଏ।
ଆପଣ ଅନେକ ସିନେମାରେ ମଧ୍ୟ ମିହିର ସହିତ ଅଭିନୟ କରିଛନ୍ତି, କିଛି ସେମିତି ସ୍ମୃତି ଅଛି?
ଅନେକ ସ୍ମୃତି ଅଛି। ମୋର ପ୍ରଥମ ସିନେମା ଯେତେବେଳେ ମୁଁ ସହନିର୍ଦ୍ଦେଶକରୁ ଅଭିନୟ କରିବାକୁ ସମ୍ପୂର୍ଣ୍ଣ ଭାବରେ ଆସିଲି, କିଏ କାହାର ବୋଲି ଗୋଟେ ସିନେମା, ସେଇଟା ମୋ ପ୍ରଥମ ସିନେମା। ସେ ସିନେମାରେ ମୁଁ ଭିଲିଆନ ହେଇଥିଲି ଏବଂ ମିହିର ଭାଇ ଆନାଦର ହିରୋ, ଦୁଇଟି ହିରୋ ଥିଲେ, ମିହିର ଭାଇ ଗୋଟେ ହିରୋ ଥିଲା ତା ଦେହରେ। ଏବଂ ମୋ ସେ ସ୍ମୃତି ଆଜି ପର୍ଯ୍ୟନ୍ତ ସବୁବେଳେ ମନେ ପଡ଼େ ଏବଂ ଆଜି ମିହିର ଭାଇ ନାହିଁ ବୋଲି ବେଶୀ ମନେ ପଡ଼ୁଛି। ଗୋଟେ ଜିପ୍ରେ ଆସିବାର ସଟ୍ ଥିଲା, ସେପଟେ ମିହିର ଭାଇ ଗୋଟେ ଶଗଡ଼ରେ ଆସିବାର ସଟ୍ ଥିଲା ଏବଂ ଗୋଟେ ଛୋଟିଆ ନ୍ୟାରୋ ବ୍ରିଜ୍ ଉପରେ ସେ ସୁଟିଂ ହେଉଥିଲା। ଏବଂ କ'ଣ ହେଲା, ହୁରୁଡ଼ି ଯାଇକି ସେ ବଳଦ ଛିଡ଼ିକିରି ନା ସେ ବ୍ରିଜ୍ ତଳେ ଥିବା ପାଣିରେ ପଥର ଉପରେ ପଡ଼ିଲେ ଏବଂ ମିହିର ଭାଇ ଗୋଟେ ଗୋଟେ ସେକେଣ୍ଡରେ ମୃତ୍ୟୁ ମୁହଁରୁ ବଞ୍ଚିଛି ଏବଂ ସେମିତି ହିଁ ସୁଟିଂ ହେଉଥିଲା। ତାପରେ ମିହିର ଭାଇ ସକ୍ରୁ ଆମେ ବାହାରି ନଥିଲୁ। ମିହିର ଭାଇ କହିଲେ, "ଚାଲ ଚାଲ, ନେକ୍ସଟ ସିନ୍ କରିବା।" ଇଏ ଥିଲା ମିହିର ଦାସ। କେତେବେଳେ ସକାଳ ହବ, କେତେବେଳେ ରାତି ହବ, କେତେବେଳେ କ'ଣ ହବ, ସେ କଥା ଚିନ୍ତା ନାହିଁ। ଅଭିନୟ କରାଯିବ କେମିତି, କେମିତି ଇଏ କରାଯିବ, ତାରି ଉପରେ ହିଁ ଆଲୋଚନା, ପର୍ଯ୍ୟାଲୋଚନା, ତାରି ଉପରେ ହିଁ ଫୋକସ୍। ତେଣୁ ଗୋଟେ ଅନନ୍ୟ ଅଦ୍ଭୁତ ମଣିଷ, ଅସାଧାରଣ ଲୋକଟାଏ କେମିତି ଏତେ ସାଧାରଣ ଭାବରେ ଏତେ ଦିନ ବଞ୍ଚିକିରି ସାଧାରଣ ଲୋକଙ୍କ ଭଳିଆ ବ୍ୟବହାର କରିବ, ଇଏ କଥା ଗୋଟାଏ ଅନୁକରଣୀୟ, ସବୁବେଳେ ଅନୁକରଣୀୟ।